ଏବେ କୋରୋନା ସମ୍ପର୍କିତ ଆସନ୍ତୁ ଆଉ କିଛି ଅପଡେଟ୍ ଦେଖିବା। ଆମ ରାଜ୍ୟରେ କାର୍ଯ୍ୟକ୍ଷମ ହୋଇଛି 5ଟି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ଏହାକୁ ଭିଡିଓ କନଫରେନ୍ସିଂ ଯୋଗେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ। ପାରାଦୀପ, ତାଳଚେର, ବରଗଡ଼, ସୁନ୍ଦରଗଡ଼, ନବରଙ୍ଗପୁରରେ କାର୍ଯ୍ୟକ୍ଷମ ହୋଇଛି ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ପାରାଦୀପରେ ବନ୍ଦର କର୍ତ୍ତୃପକ୍ଷ, ନବରଙ୍ଗପୁରରେ ନାଲକୋ, ସୁନ୍ଦରଗଡ଼ରେ ଏନ୍ଟିପିସି କର୍ତ୍ତୃପକ୍ଷ ଏସବୁ ହସ୍ପିଟାଲ ପ୍ରସ୍ତୁତିରେ ସହଯୋଗ କରିଛନ୍ତି। ବିଭିନ୍ନ ଜିଲ୍ଲାରେ ଆଜି ଉଦ୍ଘାଟିତ ହୋଇଛି କୋଭିଡ ହସ୍ପିଟାଲ। ପାରାଦୀପରେ ଆଜିଠୁ ଏକ ଡେଡିକେଟେଡ୍ କୋଭିଡ ହସ୍ପିଟାଲ ଆରମ୍ଭ ହେବାକୁ ଯାଉଛି। ପାରାଦୀପ ବିଜୁ ଯାତ୍ରୀ ନିବାସ ନେଇ ହୋଇଥିବା ଏହି କୋଭିଡ ହସ୍ପିଟାଲ ପାରାଦୀପ ବନ୍ଦର, ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗର ତ୍ରିପାକ୍ଷିକ ଚୁକ୍ତି ଅନୁଯାୟୀ କରାଯାଇଛି। ଏହାକୁ ମୁଖ୍ୟମନ୍ତ୍ରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏକ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ଏଥିରେ ପ୍ରଥମ ପର୍ଯ୍ୟାୟରେ 50ଟି ବେଡ୍, 5ଟି ଆଇସିୟୁ ରହିଛି। ପରବର୍ତ୍ତୀ ସମୟରେ ଅଧିକ 20ଟି ଶଯ୍ୟା ବୃଦ୍ଧି କରାଯିବ। ଏହି ହସ୍ପିଟାଲରେ ଡାକ୍ତର ଏବଂ ଅନ୍ୟ ପାରାମେଡିକାଲ ଷ୍ଟାଫଙ୍କୁ ନେଇ ସମୁଦାୟ 20 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ହସ୍ପିଟାଲର ସମସ୍ତ ଖର୍ଚ୍ଚ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ବହନ କରିବେ ବୋଲି ଚୁକ୍ତିନାମା ହୋଇଛି। ସୁନ୍ଦରଗଡ଼ରେ ନିର୍ମାଣାଧୀନ ମେଡିକାଲ କଲେଜ ଏବଂ ହସ୍ପିଟାଲରେ 200 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ୱାର୍ଡର କାମ ଶେଷ ହୋଇଛି। ଏହି ହସ୍ପିଟାଲକୁ ଜିଲ୍ଲା ପ୍ରଶାସନକୁ ହସ୍ତାନ୍ତର କରାଯାଇଛି। ଏଥିରେ ଥିବା 14ଟି ୱାର୍ଡରେ 18ଟି କୋଠରୀ ରହିଛି। ପ୍ରତି କୋଠରୀରେ 12ଟି ଲେଖାଏଁ ବେଡ୍ ଯୋଗାଇ ଦେବା ସହିତ ନିୟୋଜିତ ମେଡିକାଲ କର୍ମଚାରୀଙ୍କ ସକାଶେ ସ୍ୱତନ୍ତ୍ର ଗୃହ ରହିଛି। ଏନ୍ଟିପିସି ତରଫରୁ ସମସ୍ତ ପ୍ରଶାସନକୁ ହସ୍ତାନ୍ତର କରାଯାଇଥିବା 200 ଶଯ୍ୟା ବିଶିଷ୍ଟ ଏହି ମେଡିକାଲ ସ୍ୱତନ୍ତ୍ର ଭାବରେ କୋଭିଡ-19 କେୟାର ହସ୍ପିଟାଲ ଭାବରେ କାର୍ଯ୍ୟ କରିବ। ନବରଙ୍ଗପୁର ବିଡି କଲେଜରେ 200 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ୱାର୍ଡର ଆରମ୍ଭ ହୋଇଛି କାମ। ଏହି ଅସ୍ଥାୟୀ ମେଡିକାଲ ସ୍ୱତନ୍ତ୍ର ଭାବରେ କୋଭିଡ-19 କେୟାର ହସ୍ପିଟାଲ ଭାବରେ କାର୍ଯ୍ୟ ଆରମ୍ଭ କରିଛି। ଏହି ଚିକିତ୍ସାଳୟରେ ଡିପେଣ୍ଡେନ୍ସି ୟୁନିଟ୍ରେ 16ଟି ଶଯ୍ୟା, ଶିଶୁମାନଙ୍କ ପାଇଁ ଅଲଗା ୟୁନିଟ୍ ବ୍ୟବସ୍ଥା ହୋଇଛି। ଏହାକୁ ପରିଚାଳନା କରିବେ ନବରଙ୍ଗପୁର ଖ୍ରୀଷ୍ଟିଆନ ଚିକିତ୍ସାଳୟ। ନାଲକୋ ତୃତୀୟ ପକ୍ଷ ଭାବରେ ଏଥିଲାଗି ହୋଇଥିବା ଏମ୍ଓୟୁରେ ସ୍ୱାକ୍ଷର କରିଛି। ଏହାକୁ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଅନୁଗୁଳ ଜିଲ୍ଲାରେ ଆରମ୍ଭ ହେଲା ସ୍ୱତନ୍ତ୍ର କୋଭିଡ ହସ୍ପିଟାଲ। ତାଳଚେର ସେଣ୍ଟ୍ରାଲ ହସ୍ପିଟାଲରେ ଅତ୍ୟାଧୁନିକ କୋଭିଡ ହସ୍ପିଟାଲ ଆଜିଠୁ କାର୍ଯ୍ୟକ୍ଷମ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିସି ମାଧ୍ୟମରେ ଏହାର ଶୁଭ ଉଦ୍ଘାଟନ କରିଛନ୍ତି। କୋଭିଡ ହସ୍ପିଟାଲ ସୋଆ, ଏମସିଏଲ୍ ଏବଂ ରାଜ୍ୟ ସରକାରଙ୍କ ମିଳିତ ସହଯୋଗରେ ନିର୍ମାଣ ହୋଇଛି। ହସ୍ପିଟାଲରେ ମୋଟ 150ଟି ବେଡ୍ ରହିଛି। ଏହା ମଧ୍ୟରୁ 6ଟି ଆଇସିୟୁ ବେଡ୍ ମଧ୍ୟ ରହିଛି। ଏଥିପାଇଁ ସବୁ ଅଭିଜ୍ଞ ଡାକ୍ତର, ନର୍ସ ଟ୍ରେନିଂ ନେଇ ସାରିଛନ୍ତି। ଆବଶ୍ୟକତା ଦୃଷ୍ଟିକୋଣରୁ କୋଭିଡ ସରଞ୍ଜାମ ମଧ୍ୟ ଆସିସାରିଛି। କେବଳ କୋଭିଡ ରୋଗୀ ଏଠାରେ ଚିକିତ୍ସିତ ହେବେ। ଜିଲ୍ଲା ପ୍ରଶାସନ ଏମସିଏଲ୍ର ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠି ଅର୍ଥ ବ୍ୟବହାର କରି ଏହି ହସ୍ପିଟାଲ ଚଳାଇବାର ଯୋଜନା ରହିଛି।
ଏଇ ଯେଉଁ ହସ୍ପିଟାଲଟି ଏଠି ହେବ ତାଳଚେରରେ, ସେଇଟା ଏଇ ଏରିଆର ଏଇଠି କେତେ ଗୁଡ଼ିଏ ଡିଷ୍ଟ୍ରିକ୍ଟକୁ ସବୁ କେୟାର ପ୍ରୋଭାଇଡ଼ କରିବ। ଆମେ ଏଠି ପ୍ରାୟ ପ୍ରତି ବ୍ୟାଚ୍ରେ 12 ଜଣ ଖଣ୍ଡେ ଡକ୍ଟର ଆଉ 25 ଜଣ ଖଣ୍ଡେ ନର୍ସ ରଖିବୁ। ତା ଛଡ଼ା ଆଇସିୟୁରେ ସବୁ ଫ୍ୟାସିଲିଟି ରହିବ, ଭେଣ୍ଟିଲେଟର, ମନିଟର ଆଉ କାର୍ଡ଼ିଆକ୍ କେୟାର ହେବ। ଯେଉଁମାନେ ବେଶୀ ସିରିୟସ୍ ହେବାର ଅଛି, ହେଇପାରନ୍ତି, ସେମାନଙ୍କୁ ଆମେ ସମ୍ ହସ୍ପିଟାଲ ଟ୍ରାନ୍ସଫର୍ କରିବୁ। ତେଣୁ ସବୁ ପ୍ରକାର ସୁବିଧା ଦିଆଯିବ, ବିଶ୍ୱସ୍ତରୀୟ ଉନ୍ନତ ଧରଣର ଚିକିତ୍ସା କରାଯିବ।
ଓଡ଼ିଶା ସରକାରଙ୍କ ତରଫରୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ କଲେକ୍ଟର ଏବଂ ସମ୍ ହସ୍ପିଟାଲ ତରଫରୁ ମେଡିକାଲ ସୁପରିଟେଣ୍ଡେଣ୍ଟ ଏବଂ ଏମସିଏଲ୍ ତରଫରୁ ମଧ୍ୟ ଜିଏମ୍ ଜଗନ୍ନାଥ ଆଜି ଯେଉଁ ଏମ୍ଓୟୁ ସାଇନ୍ କଲେ। ଏ ଯେଉଁ ହସ୍ପିଟାଲଟି ଫଙ୍କସନ୍ କଲା, ଏଇଟା ସମ୍ ହସ୍ପିଟାଲ ଏଇ ହସ୍ପିଟାଲଟାକୁ ମ୍ୟାନେଜ୍ କରିବେ ଏବଂ ଫଣ୍ଡିଂ ପ୍ରୋଭାଇଡ଼ କରିବେ ଯେଉଁ ଆମର ଏମସିଏଲ୍।
ବରଗଡ଼ରେ ଖୋଲିଲା ନୂଆ କୋଭିଡ ହସ୍ପିଟାଲ। ଭିଡିଓ କନଫରେନ୍ସିଂରେ ଏହାକୁ ଲୋକାର୍ପଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଏମସିଏଚ୍ ଠାରେ 100 ଶଯ୍ୟା ବିଶିଷ୍ଟ ଏହି ହସ୍ପିଟାଲରେ ଅତ୍ୟାଧୁନିକ ଯନ୍ତ୍ରପାତି ସୁବିଧା ରହିଛି। ସେହିପରି ପଲିଟେକ୍ନିକ୍ ଇନଷ୍ଟିଚ୍ୟୁଟ୍ ଠାରେ ଅନ୍ୟ 100 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ଖୋଲାଯାଇଛି।